ସେ ସର୍ବଲୋକର ଜନନୀ। ପ୍ରତି କେବଳ ଭୂଲୋକ, ଭୁବଲୋକ, ସ୍ୱଲୋକ, ଜନଲୋକ, ତପଲୋକ, ପ୍ରତ୍ୟେକ ଲୋକର ସେ ହେଉଛନ୍ତି ମା। ସେ ମୂଳ ସତ୍ୟ ଭୂତା ଅଟନ୍ତି, ଯାହାଙ୍କର ନାମ ପ୍ରକୃତି ଅଟେ। ତାଙ୍କର ଧ୍ୟାନ ହେଲା ମଧ୍ୟେ ଦେବୀ ପରାତ ପରାର ଭଗବତୀ ଯା ପ୍ରକୃତି ରୂପିଣୀ। ତାଙ୍କର ରୂପ କଣ ନା ଯା ପ୍ରକୃତି ରୂପିଣୀ ନିର୍ଲିପ୍ତାಂ ଗୁପ୍ତ ଦେହାಂ ତ୍ରିଜଗତ ଜନନୀ ସୂକ୍ଷ୍ମ ରୂପା ବିଚିତ୍ରା ଦେବୀ ଆନନ୍ଦ କନ୍ଦା କନକତନୁଧରା ସର୍ବ ସୌଭାଗ୍ୟ ରୂପା ଦେହି ମେ ଭକ୍ତି ମୁକ୍ତି ହରିପଦ ଯୁଗଳಂ ଯୋଗମାୟା ସ୍ମରାମି ଯୋଗମାୟା ସୁଭଦ୍ରା। ମାଙ୍କର ପ୍ରଣାମ ପ୍ରଭୁ। ସେ ବାସ୍ତବରେ ରୂପବତୀ ହେଲେ ମଧ୍ୟ ତାହାଙ୍କର ଅଙ୍ଗ ବୈଭବ ପରିସ୍ପୃଷ୍ଟ ନୁହେଁ। ପୁଷ୍ପରେ ସୁଗନ୍ଧ ପ୍ରବାହ ହେଲା ପରି, ବାୟୁରେ ସୁଗନ୍ଧ ପ୍ରବାହ ଯେପରି ସତ୍ୟ, ଅଥଚ ତାହା ଲୋକଲୋଚନରେ ତାହା ଅଦୃଶ୍ୟ, ଠିକ ସେହିପରି ଜୀବ ଓ ବ୍ରହ୍ମ ମଧ୍ୟରେ ମାୟା ରହିଛି। ଏହା ତ୍ରିବାର ସତ୍ୟ। ଦେଖ ଦେଖ, ଆଇଲା ମଠ ବାଡ଼ିରୁ ବଢିଆ ବଢିଆ ଭୋଗ, ଜଗନ୍ନାଥ ବଲ୍ଲଭ ଖଳି ରୁଟି, ମୋହନ ଭୋଗ ଏବଂ ବିବିଧ ଅମ୍ବାଲୁ, ବିବିଧ ପ୍ରକାର ମଠ ମାନଙ୍କରୁ ସବୁ ଆସୁଛନ୍ତି। ମହାପ୍ରଭୁ ଖାଇକିରି ଯିବେ, ମନ ଆନନ୍ଦ ହେଇଯିବ। ଦେଖୁଛି ପୂଜା ପଣ୍ଡା ତାଙ୍କୁ ପାଣି ଛଡେଇବେ, ବିବିଧ ପ୍ରକାର ଭୋଗ ମହାପ୍ରଭୁଙ୍କ ପାଖରେ ଆସୁଛି। ତେଣୁ ମା ହଉଛନ୍ତି ସେ ସତ୍ୟ ବା ତାଙ୍କର ଲୋଚନରେ ଅଦୃଶ୍ୟ ହେଲେ ମଧ୍ୟ ଠିକ ଜୀବ ଓ ମା ବ୍ରହ୍ମର ମଧ୍ୟରେ ମାୟା ବିଦ୍ୟମାନ ଅଛି। ଏହା ସୃଷ୍ଟିକଳ୍ପର ବିଚାର ଅଟେ। ଇଏ ଆଜେ ବାଜେ କଥା ନୁହେଁ, ଏହା ହିଁ ସତ୍ୟ। ଶ୍ରୁତିଶ୍ଚ ଭିନ୍ନାମ ଶ୍ରୁତୟଶ୍ଚ ଭିନ୍ନା ନାନା ମୁନୀନାମତୟଶ୍ଚ ଭିନ୍ନା ଧର୍ମସ୍ୟ ତତ୍ତ୍ୱ ନିହିତಂ ଗୁହାୟା। ଆମ୍ବ ଖାଉଛନ୍ତି, ବଢିଆ ଆମ୍ବ, ଗୋଦାବରୀ ଆମ୍ବ, ଏ ତ ଭଲ ଭଲ ଆମ୍ବ ଗଲାଣି। ପୂଜା ପଣ୍ଡା ମହାପ୍ରଭୁଙ୍କୁ ସର୍ପାମଣି କରୁଛନ୍ତି। ମହାପ୍ରଭୁ କାଳିଆ ସାଆନ୍ତ ମଧ୍ୟ ପାଟି ଅସୁଆଦ ହେଲାଣି, ଗୋଟିଏ ଗୋଟିଏ ଆମ୍ବ ପକେଇକିରି ଖାଇଦେବେ। ବା ୱାରେ, ଆରେ ରସିକ ଠାକୁର ସିଏ, ଖାଇବା ଠାକୁର। ଇଏ କଣ ଚୁଡ଼ା ଭଜା ଖଇ ଖାଇବା ଠାକୁର ନା କଣ? ଆଉ ଇଏ ଚୁଡ଼ା ଭଜା ଖଇ ଠାକୁର ଖାଇବା ଠାକୁର ନୁହେଁ। ଇଏ ପକା ଘି, ପଖାଳ ଭାତରେ ଘି ତୋ ବୋପା ଖାଇଥିଲା କି? ଆରେ ପଖାଳ ଭାତରେ ଘିଅ ଗୋଳେଇକିରି ଖାଇବା ଠାକୁର ଇଏ। ହଉ ହଉ ଛାଡ଼, ତମେ ତ ଖାଇ ଖାଇ ଜଗତକୁ ଖାଇଲଣି, ଆମକୁ କେତେବେଳେ ମଧ୍ୟ ଖାଇଯିବ ସେ। ତେଣୁ ସୃଷ୍ଟି ସ୍ଥିତି ବିନାଶାଦି କର୍ମଣାମ ପରମାତ୍ମନଃ ତ୍ୱମେକା ଶକ୍ତି ରୂପଣାମ ତ୍ୱಂ ବୀଣାମ ସୁପିନେଶ୍ୱରଃ ତ୍ୱಂ ସର୍ବଲୋକಂ ଜନନୀ ବିଷ୍ଣୁମାୟା ତପସ୍ୱିନୀ ସୁଭଦ୍ରା ଭକ୍ତରୂପାଣ ଭଦ୍ରରୂପାଣାମ ମୂଳଭୂତ୍ୱା ନମାମହ୍ୟಂ। ତେଣୁ ସୁଭଦ୍ରାଙ୍କର ଧ୍ୟାନରେ ଯାହାଙ୍କୁ ବିସର୍ଗାତ୍ମିକା ବୋଲି ମଧ୍ୟ କୁହାଯାଇଅଛି, ମା ବିସର୍ଗବାତ୍ମିକା ସୁଭଦ୍ରା ବାସ୍ତବରେ ଏକ ଅପୂର୍ବ ରହସ୍ୟମୟୀ ଯୁକ୍ତା ମାତ୍ରା ଅଟନ୍ତି। ମାୟା ପରି ଏହା ଏକ ବ୍ରହ୍ମ ରହସ୍ୟମୟୀ ଯୁକ୍ତା ମାତ୍ରା, ମାୟା ପରି ଏବଂ ରହସ୍ୟମୟୀ ଯୁକ୍ତ ମାତ୍ରା ମାୟା ପରି ଏହା ଏକ ବ୍ରହ୍ମ ବିନ୍ଦୁରୁ ବାହାରି ଗୋଟେ ବିସର୍ଗ ଯଦି ଆମେ ଚିତ୍ର କରିବା, ତେବେ ମାୟା ପରି ଏକ ବ୍ରହ୍ମ ବିନ୍ଦୁରୁ ବାହାରି କୁଟିଳ ରୂପରେ ପୁନଶ୍ଚ ସେହି ବିନ୍ଦୁରେ ଯୁକ୍ତ ହୁଏ ବା ମିଳନ ହୁଏ, ତାହାକୁ ବିସର୍ଗ ମାତ୍ରା ବୋଲି କୁହାଯାଏ। ବିସର୍ଗ ଲେଖା ହୋଇଗଲେ, ଅର୍ଥାତ୍ ବିନ୍ଦୁରେ ବିନ୍ଦୁ ମିଶିଗଲେ ତାହା ଜଣାପଡ଼େ ନାହିଁ କେଉଁଠାରୁ ଆରମ୍ଭ ହେଲା ଓ ସରିଲା। ତା ବୋଲି କଣ ତାହାଙ୍କର ଆଦି ଅନ୍ତ ନାହିଁ? ପରନ୍ତୁ ବାୟୁ ଗନ୍ଧ ବହନ କଲା ଭଳି ତାହା ଜାଣି ହୁଏ ନାହିଁ। ବିସର୍ଗର ଦୁଇଟି ପୁଡ଼ା ମଧ୍ୟରୁ ଉପରଟି ବ୍ରହ୍ମ ଚୈତନ୍ୟର ପ୍ରତୀକ। ମା ସୁଭଦ୍ରାଙ୍କର ଯୋଉ ମୂର୍ତ୍ତି ଦେଖୁଛନ୍ତି, ଏହାଙ୍କର ଉପର ଭାଗଟି ହେଉଛି ବ୍ରହ୍ମ ଚୈତନ୍ୟର ପ୍ରତୀକ, ତଳଟି ହେଉଛି ଜୀବ ଚୈତନ୍ୟର ପ୍ରତୀକ। ଦୁଇଟି ସଂଯୋଗର ମିଳନ କ୍ଷେତ୍ର ହିଁ ମାୟା। ଯସ୍ୟାମ ପ୍ରଭାବ ମତୁଳତ୍ତ ଭଗବାନ ଅନନ୍ତ, ଯାହା ଯୋଉ ମାୟାର ପ୍ରଭାବକୁ ଦେବତାମାନଙ୍କୁ ମଧ୍ୟ ଗୋଚର ଅଟେ। ଏହି ମାୟା ସ୍ୱରୂପରେ, ଏହି ମାୟାର ରୂପରେ ବ୍ରହ୍ମ ଚୈତନ୍ୟ ଜୀବ ଚୈତନ୍ୟର ମଧ୍ୟସ୍ଥଳୀରେ ମା ସୁଭଦ୍ରା ସଦା ସର୍ବଦା ବିରାଜମାନ କରିଥାନ୍ତି ମଧ୍ୟେ, ଏବଂ ଯେ ସମସ୍ତ ବେଦ ଦେବର ମିଳନରୁ ଉଦ୍ଭବ ଏହିପରି ଯେଉଁ ଦେବୀ ନିଜର ପ୍ରଚଣ୍ଡ ପ୍ରଭାବରୁ ଏହି ସମଗ୍ର ବ୍ରହ୍ମାଣ୍ଡକୁ ପ୍ରଭାବିତ କରିଅଛନ୍ତି, ସମସ୍ତ ଦେବତା ମହର୍ଷିମାନେ ଯାହାଙ୍କୁ ନିତ୍ୟ ଆରାଧନା କରନ୍ତି, ସେଇ ମହାଲକ୍ଷ୍ମୀ ମହାସୁଭଦ୍ରାଙ୍କୁ ଆମ୍ଭେ ସଭକ୍ତି ସହିତ ଆଜି ପବିତ୍ର ନୀଳାଦ୍ରି ବିଜୟର ପବିତ୍ର ଉତ୍ସବରେ ଆମେ ପ୍ରଣାମ କରୁଛୁ। ହେ ଦେବୀ, ଆପଣ ତ୍ରିଗୁଣମୟୀ, ଜଗତର ଉତ୍ପତ୍ତିରେ ମୂଳ କାରଣ ଅଟନ୍ତି। ଆପଣଙ୍କ ଠାରେ ସତ୍ୱ, ରଜ, ତମଗୁଣ ପରିପୂର୍ଣ୍ଣ ହୋଇ ରହିଛି। ଆପଣ ସତ୍ୱଗୁଣରେ ବୈଷ୍ଣବୀ ଶକ୍ତି। ଶଙ୍ଖଚକ୍ରಂ ଗଦାಂ ସାରଙ୍ଗಂ ଗୃହୀତಂ ପରମାୟୁଧେ ପ୍ରସୀଦଂ ବୈଷ୍ଣବୀ ରୂପୀ ନାରାୟଣୀ ନମସ୍ତୁତେ। ଆପଣ ରଜଗୁଣରେ ବ୍ରହ୍ମ ଶକ୍ତି, ଆପଣ ତମ ଗୁଣରେ ମହେଶ୍ୱରୀ ଶକ୍ତି। ଆପଣ ସୃଷ୍ଟି ସ୍ଥିତି ପ୍ରଳୟାତ୍ମକ ବ୍ରହ୍ମାଣ୍ଡରେ ଏକମାତ୍ର କାରଣ ହିଁ ଅଟନ୍ତି। ଆପଣଙ୍କର ଏହା ସ୍ୱାଭାବିକ ଗୁଣ ସ୍ୱଭାବ ଅଟେ। ସୃଷ୍ଟି ସ୍ଥିତି ବିନାଶାନାମ ଶକ୍ତିଭୂତେ ସନାତନୀ ଗୁଣାଶ୍ରୟେ ଗୁଣମୟେ ନାରାୟଣୀ ନମସ୍ତୁତେ। ରାଗ ଦ୍ୱେଷ ଯୁକ୍ତ ବ୍ୟକ୍ତି ଆପଣଙ୍କୁ ଜାଣିପାରେ ନାହିଁ। ଯାହା ପାଖରେ ରାଗ କ୍ରୋଧ ଦ୍ୱେଷ ଥାଏ, ଆପଣଙ୍କୁ ସେ ଛୁଇଁ ପାରେ ନା, ଆପଣଙ୍କୁ ସ୍ପର୍ଶ କରିପାରେ ନା। ଆପଣଙ୍କର ମହିମା ହରିହର ବ୍ରହ୍ମାଦି ଦେବତା ମାନଙ୍କୁ ମଧ୍ୟ ଅଜ୍ଞାତ ଅଟେ। ଯସ୍ୟାଃ ପ୍ରଭାବ ମତୁଳ ଭଗବାନ ଅନନ୍ତ ବ୍ରହ୍ମାହରଶ୍ଚ ନହି ଦୁକ୍ତ ବଳଂ ବଳଂ ଚ ସା ଚଣ୍ଡିକାଖିଳ ଜଗତଂ ପରିପାଳନାୟ ନାଶାୟ ଚାସୁର ଭୟସୀ ମତିଂ କରୋତୁ।